ପଶ୍ଚିମାଞ୍ଚଳ ରେଞ୍ଜ ଅଧୀନରେ ଥିବା ୩ଟି ଜିଲ୍ଲାର ଅପରାଧ ହାର ହ୍ରାସ ପାଇଛି। ପଶ୍ଚିମାଞ୍ଚଳ ଡିଆଇଜି। ଆଜି ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ସାମ୍ବାଦିକମାନଙ୍କୁ ଆଇନ ଶୃଙ୍ଖଳା ବିଷୟରେ ସୂଚନା ଦେବା ସହିତ ସୁନ୍ଦରଗଡ଼ ଜିଲ୍ଲାର ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ଯେଉଁଥିରେ ସମଗ୍ର ଜିଲ୍ଲାର ଅପରାଧ ରିପୋର୍ଟ, ଚୋରି, ଡକାୟତି, ଦୁର୍ଘଟଣା ଏବଂ ଅନ୍ୟାନ୍ୟ ମାମଲା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ବାଧୱାନୀ, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, କେଉଁଝର ଆରକ୍ଷୀ ଅଧୀକ୍ଷକ ନିତେଶ ଡାଗାରୁ, ରାଉରକେଲା ରେଳବାଇ ଜିଆର୍ପି ଆରକ୍ଷୀ ଅଧୀକ୍ଷକ ପିପିସି ବର୍ଜେନା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ପେଶାଲ ବ୍ରାଞ୍ଚ ରାଉରକେଲା ଜୋନାଲ ସଂଗ୍ରାମ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ରାଉରକେଲାର law and order, property offence, crime against women, accident ଇତ୍ୟାଦି ଚାରୋଟି ବିଷୟ ଉପରେ ପୋଲିସ ବିଭାଗ ପକ୍ଷରୁ ଆଲୋଚନା କରାଯାଇଛି। ରେଲୱେ ବିଭାଗ ସହିତ ରାଉରକେଲା ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଆଡିସନାଲ ଏସ୍ପି ସ୍ପେଶାଲ ବ୍ରାଞ୍ଚ ସମନ୍ୱୟ ରଖି କାର୍ଯ୍ୟ କରିବା ସହିତ ଆଗାମୀ 4 ମାସ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ସୃଷ୍ଟି ନ ହେବ, ସେ ବିଷୟରେ କାର୍ଯ୍ୟ ଚାଲିଛି। ସୁନ୍ଦରଗଡ଼ ବିଗତ 6 ମାସ ମଧ୍ୟରେ ଅପରାଧ ହତ୍ୟା ଘଟଣା ହାର ହ୍ରାସ ପାଇଥିଲା ବେଳେ କେଉଁଝରରେ ମଧ୍ୟ ବିଗତ 6 ମାସ ମଧ୍ୟରେ ଅପରାଧ ହତ୍ୟା ଘଟଣା ହାର ହ୍ରାସ ପାଇଛି। ସେହିପରି ରାଉରକେଲାର ବିଗତ 6 ମାସ ମଧ୍ୟରେ ଅପରାଧ ହତ୍ୟା ଘଟଣା ହାର ମଧ୍ୟ କମ୍ ରହିଛି। ସେହିପରି ଜମି ବିବାଦ ଜନିତ ଅପରାଧ ହାର ମଧ୍ୟ କମିଛି ବୋଲି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ସୂଚନା ଦେଇଛନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।